24 hour clock part 2। ଆଜି ଆମେ ଶିଖିବା ସମୟକୁ 24 ଘଣ୍ଟା ରୂପରେ କେମିତି ଲେଖାଯିବ।
ବନ୍ଦନା, ରବିବାର ଦିନ ମୁଁ ଖେଳିବାକୁ ଆସିପାରିବିନି, କାହିଁକି ନା ଶନିବାର ମୁଁ, ମମି ଆଉ ପାପା ବୁଲିବାକୁ ଝାନ୍ସୀ ଯାଉଛୁ। ପୁଣି ଆମେ ସମସ୍ତେ ସେଠାରୁ ରବିବାର ରାତିରେ ଫେରି ଆସିବୁ।
ଝାନ୍ସୀରେ ବହୁତ ଭଲ ଭଲ ଦୁର୍ଗ ଅଛି। ଆମେ ସେଠାକୁ ପୂର୍ବ ବର୍ଷ ଯାଇଥିଲୁ। ତୁମକୁ ବହୁତ ମଜା ଆସିବ। ତୁମେ ସେଠାକୁ କେମିତି ଯାଉଛ?
ଆମେ ତ ଟ୍ରେନରେ ଯାଉଛୁ।
ତାହେଲେ କଣ ତୁମର ଟିକେଟ ବୁକ୍ ହେଇଗଲାଣି?
ହଁ, ବାପା କାଲି ଇଣ୍ଟରନେଟରେ ଟିକେଟ ବୁକ୍ ଆଉ ତାର ପ୍ରିଣ୍ଟ ବି ବାହାର କରିଦେଇଛନ୍ତି।
ଟ୍ରେନର ଟିକେଟ କେମିତି ହୋଇଥାଏ? ମତେ ବି ଦେଖାଅ। ମୁଁ କେବେ ବି ଟ୍ରେନର ଟିକେଟ ଦେଖିନି।
ସେଇଟା ତ ମମିଙ୍କ ପାଖରେ ଅଛି। ତୁମେ ଏଇଠି ରୁହ, ମୁଁ ଆଣିକି ଆସୁଛି। ଏଇଟା ଦେଖ ଆମ ଟିକେଟ, ଗୋଟିଏ ଝାନ୍ସୀ ଯିବା ପାଇଁ ଆଉ ଗୋଟିଏ ସେଠୁ ଫେରିକି ଆସିବା ପାଇଁ।
ଚାଲ ଦେଖିବା ଏ ଟିକେଟରେ କଣ କଣ ଲେଖା ହେଇଛି।
ଦେଖ, ଏଥିରେ ମୋର, ମମିର ଆଉ ବାପାଙ୍କ ନାଁ ଲେଖା ହେଇଛି।
ଏଇଟା ବି ଲେଖା ହେଇଛି କି ଏଇ ଟ୍ରେନ ଦିଲ୍ଲୀରୁ ଝାନ୍ସୀ ଯାଏ ଯାଉଛି।
ସେଡ୍ୟୁଲ ଡିପାର୍ଚର, ଏହାର ମାନେ କଣ ହୋଇଥାଏ?
ଜାଣିନି, କିନ୍ତୁ ଏହା ସାମ୍ନାରେ ତାରିଖ ଲେଖା ଅଛି ଆଉ ସମୟ ଭଳି ବି କିଛି ଲେଖା ହେଇଛି, କିନ୍ତୁ ଏଇଟା ତ ସମୟ ନୁହେଁ।
ସମୟ ରୂପରେ ତ ସମୟ ହିଁ ଲେଖା ହୋଇଥାଏ।
ନାଇଁ, ଦେଖ, ସମୟକୁ ପରିଣତ କରି 7:45 ଲେଖା ହେଇଛି।
ହଁ, ଆଉ ସାଥିରେ AM PM ବି ଲେଖା ହୋଇନାହିଁ।
ହଁ, ଚାଲ ଯାଇକି ତୁମ ମମିଙ୍କୁ ପଚାରିବା କି ଏଇଟା କଣ ଲେଖା ହେଇଛି।
ମମି, ଭଲ ହେଲା ତମେ ଆସିଗଲ। ଆମେ ତୁମକୁ କିଛି ପଚାରିବାକୁ ଚାହୁଁଛୁ।
କୁହ, କଣ ଜାଣିବାକୁ ଚାହୁଁଛ?
ଏଇଟା ଯୋଉ ଆମର ଟ୍ରେନ ଟିକେଟ, ଏଥିରେ ସେଡ୍ୟୁଲ ଡିପାର୍ଚର ଲେଖା ହେଇଛି। ୟାର ମାନେ କଣ ମମି?
ସେଡ୍ୟୁଲର ଅର୍ଥ ହୋଇଥାଏ ନିଶ୍ଚିତ ହୋଇଥିବା ସମୟ ଏବଂ ଡିପାର୍ଚରର ଅର୍ଥ ହୋଇଥାଏ ପ୍ରସ୍ଥାନ। ସେଡ୍ୟୁଲ ଡିପାର୍ଚରର ଅର୍ଥ ହେଲା ଟ୍ରେନ୍ ଛାଡ଼ିବାର ନିଶ୍ଚିତ ହୋଇଥିବା ସମୟ। ମାନେ ଟ୍ରେନ୍ ଏହି ସମୟରେ ପ୍ଲାଟଫର୍ମରୁ ଛାଡ଼ିବ, ତାହେଲେ ଏହି ସମୟ ପୂର୍ବରୁ ଟ୍ରେନରେ ବସିଯିବା ଦରକାର।
ଅର୍ଥାତ୍ ଏହି ଖବର ସମୟକୁ ସୂଚାଉଛି?
ହଁ, ଟ୍ରେନ୍ ଆରମ୍ଭ ହୋଇଥିବା ତାରିଖ ଆଉ ସମୟ ଦୁଇଟିକୁ ଦେଖାଉଛି।
ଏଥିରେ ତାରିଖ ତ ଆମେ ବୁଝିପାରୁଛୁ, ହେଲେ ସମୟ କୋଉଠି ଲେଖା ହେଇଛି?
ଏଠାରେ ଦେଖ ବନ୍ଦନା, ତାରିଖର ଠିକ ଆଗରେ ସମୟ ଲେଖା ହେଇଛି।
କିନ୍ତୁ ଏଠାରେ ତ 17:45 ଲେଖା ହେଇଛି।
ହଁ।
କିନ୍ତୁ ସମୟ ତ ଅଧିକରୁ ଅଧିକ 12ଟା ପର୍ଯ୍ୟନ୍ତ ହୋଇଥାଏ ନା? 12 ପରେ 1 ଲେଖା ହଉଛି, ତ 17ର ଅର୍ଥ କଣ?
ଓହୋ, ଏବେ ମୁଁ ବୁଝିଲି ତୁମେ ସମସ୍ତେ ଏତେ ଦ୍ୱନ୍ଦ୍ୱରେ କାହିଁକି ଅଛ। ମୁଁ ତୁମର ଏଇ ସମସ୍ୟାକୁ ସମାଧାନ କରୁଛି। ଆଚ୍ଛା କହିଲ, ଗୋଟିଏ ଦିନରେ କେତେ ଘଣ୍ଟା ହୋଇଥାଏ?
ଗୋଟିଏ ଦିନରେ 24 ଘଣ୍ଟା ହୋଇଥାଏ।
ପୁରାପୁରି ଠିକ ବନ୍ଦନା। ଏଇ 24 ଘଣ୍ଟାକୁ ଲେଖିବା ପାଇଁ ଦୁଇଟା ପଦ୍ଧତି ଅଛି। ଗୋଟିଏ ତ ସମୟ ସାଥିରେ ଲେଖି ଦିଆଯାଏ କି AM ନହେଲେ PM। ଆଉ ଦ୍ୱିତୀୟଟି ସମୟକୁ 24 ଘଣ୍ଟା ଅନୁସାରେ ହିଁ ଲେଖାଯାଏ।
ତାହେଲେ ଏହାର ମାନେ କଣ ଏହା ହେବ କି ଏହାକୁ 24 ଘଣ୍ଟା ରୂପରେ ଲେଖା ହେଇଛି?
ହଁ।
କିନ୍ତୁ ଏଇଟା କେମିତି ଜାଣିବା କି ଏଇଟା ସକାଳ ସମୟ ନା ସନ୍ଧ୍ୟାର?
ବହୁତ ସହଜ। ରାତିରେ 1 ବାଜିବାକୁ 1:00 ଲେଖା ହେଇଛି। ଠିକ ସେମିତି ହିଁ ରାତିରେ 2ଟା ବାଜିଲେ 2:00 ଲେଖାଯାଏ। ଦ୍ୱିପହରର 12ଟା ବାଜିଲେ ଏଇଭଳି ଭାବରେ 12:00 ଲେଖା ହୁଏ। ଏବେ କହିଲ, 12ଟା ପରେ ଘଣ୍ଟା କେଉଁଠି ରହିଥିବ?
1ରେ ରହିଥାଏ।
ବିଲକୁଲ। କିନ୍ତୁ ଯେବେ ସମୟକୁ 24 ଘଣ୍ଟାରେ ପରିଣତ କରି ଲେଖିବା, ତେବେ ଦ୍ୱିପହର 12ଟା ପରେ ଘଣ୍ଟାକୁ ଆଉ ଥରେ 1, 2, 3 କହିପାରିବାନି। ସେ ଜାଗାରେ ଆମେ 13, 14, 15 କହିବା।
ତା ମାନେ କଣ ଏହା ହେବ କି 24 ଘଣ୍ଟାରେ ପରିଣତ କରି ଲେଖିବା, କିନ୍ତୁ ଦ୍ୱିପହରେ 1କୁ 13:00 ଲେଖାଯିବ?
ହଁ, ଆଉ ଏଥିପାଇଁ ଯେବେ ମୁଁ ଦେଖିଲି କି ଆମ ଟ୍ରେନ୍ 17ଟା 45 ମିନିଟରେ ଅଛି, ତେବେ ମୁଁ କହିବି କି ଆମ ଟ୍ରେନ୍ ସନ୍ଧ୍ୟା 5ଟା 45 ମିନିଟରେ ଅଛି।
କାହିଁକି ନା ଆପଣ 12ଟା ପରେ ପଢିବା ଆରମ୍ଭ କରିଥିଲେ। 13, 14, 15, 16 ଆଉ 17, ମାନେ ସନ୍ଧ୍ୟା 5ଟା।
ହଁ ନେହା।
କିନ୍ତୁ ରାତି 12ଟା ବାଜିଗଲେ କେମିତି ଲେଖିବା?
ତୁମେମାନେ ନିଜେ ଚେଷ୍ଟା କରି ଦେଖ।
ଠିକ ଅଛି। ଯଦି ସନ୍ଧ୍ୟା 5ଟାରେ 17 ହୁଏ, 6ଟାରେ 18, 7ଟାରେ 19, 20,
21, 22, 23, 24। ମାନେ ରାତିରେ 12ଟାକୁ 24:00 ଲେଖିବା।
ତମେ ବିଲକୁଲ ଠିକ କହିଛ ନେହା।
ତାହେଲେ ପୁଣି ଆଗକୁ ରାତିରେ 12ଟା ବାଜି 15 ମିନିଟ ହେବ ତ ତାକୁ କେମିତି ଲେଖିବା? 24:15?
ନାଇଁ, ରାତିରେ 12ଟା ପରେ ସମୟକୁ ଜିରୋର ଆରମ୍ଭ କରାଯାଇଥାଏ। ଯେମିତି ଯଦି ରାତିରେ 12ଟା 1 ମିନିଟକୁ ଲେଖିବା, 00:01 ଲେଖାଯାଏ।
ମାନେ ରାତିରେ 12ଟା 15 ମିନିଟକୁ 24 ଘଣ୍ଟାରେ ଲେଖିବା ଯଦି, ତାହେଲେ 00:15 ମିନିଟ ଲେଖିବା।
ହଁ, ଏବେ ତୁମେମାନେ ବୁଝିଗଲ। ତାହେଲେ ଏବେ ତୁମକୁ ଏଇ ଟିକେଟକୁ ଦେଖିକି କହିପାରିବ ଆମେ କେତେବେଳେ ଯିବା ଆଉ କେତେବେଳେ ଫେରିବା।
ଠିକ ଅଛି ମମି, ଧନ୍ୟବାଦ ଆଣ୍ଟି।
Welcome.
ଆଜି ଆମେ ଶିଖିଲେ ସମୟକୁ 24 ଘଣ୍ଟାରେ ପରିଣତ କରି